ସୌମ୍ୟରଞ୍ଜନ, ଆଜିଠାରୁ ବିଜେଡିର ପରିବାର ସମ୍ପର୍କ ଯାତ୍ରା, এই ଯାତ୍ରା କେମିତି ରହିଛି? କାରଣ କୁହାଯାଉଛି କି ଘରକୁ ଘର ବୁଲିବ ବିଜେଡି, ଏଥିସହିତ ଲୋକଙ୍କ ସହିତ ମଧ୍ୟ କଥା ହେବ, ସେମାନଙ୍କ ସହିତ ସମ୍ପର୍କ ଗଢ଼ିବ, ଆହୁରି ସଂଗଠନକୁ ତୃଣମୂଳ ସ୍ତରରେ କିଭଳି ମଜବୁତ କରାଯାଇପାରିବ ତା ଉପରେ ଫୋକସ୍ କରାଯାଉଛି।
ଦେଖନ୍ତୁ, ଆଜି ମଧ୍ୟ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ରହିଛନ୍ତି ସୁଶାନ୍ତ ରାଉତ ଏବଂ ଶ୍ରୀମୟୀ ମିଶ୍ର, ବିଜେଡିର ଯିଏ ବରିଷ୍ଠ ନେତ୍ରୀ ରହିଛନ୍ତି ଏବଂ ସ୍ଥାନୀୟ କର୍ପୋରେଟର ଆଜି ବିଶାଳ ପଦଯାତ୍ରା ମଧ୍ୟ କରିଛନ୍ତି। ଲୋକଙ୍କ ଘରକୁ ଯାଇଛନ୍ତି ଏବଂ ଘରକୁ ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି। ବିଜେଡିର ଯୋଉ ବିକାଶର ଯାତ୍ରା ଜାରି ରହିଛି, ବିକାଶର ଯୋଉଭଳି ଭାବରେ ବିକାଶମୂଳକ ଯୋଜନା ଲୋକଙ୍କ ପାଇଁ ହୋଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଗମନାଗମନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣ ଦେଖିବେ ବିକାଶର ଧାରାକୁ ଯେଭଳି ଭାବରେ ଶାଣିତ କରିଛନ୍ତି, ତାକୁ ଆହୁରି କେଉଁଭଳି ଭାବରେ ସଶକ୍ତ କରାଯାଇ ପାରିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯାଇ ପାରିବ, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖକୁ ଦଳର ସାଂଗଠନିକ ନେତୃତ୍ୱ ମାନେ ଯାଉଛନ୍ତି, ସଂଗଠନ ପକ୍ଷରୁ ଲୋକଙ୍କ ସହ ମିଶୁଛନ୍ତି। ଆଜି ନିଆରା ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର
20 ନମ୍ବର ୱାର୍ଡରେ ଆଜି ଦଳର ବରିଷ୍ଠ ନେତାମାନେ, ବିଧାୟକମାନେ ବୁଲୁଥିଲେ, ସେତେବେଳେ ଲୋକଙ୍କ ଘରକୁ ଯାଇ ଲୋକଙ୍କ ସହିତ ଚା ପିଉଛନ୍ତି, କଫି ପିଉଛନ୍ତି ବିଜେଡିର ନେତା ମନ୍ତ୍ରୀମାନେ ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସ୍ଥାନୀୟ ଲୋକଙ୍କର କ'ଣ ସମସ୍ୟା ରହିଛି ସେ କଥା ନିହାତି ଭାବରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଦଳ ପକ୍ଷରୁ। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ମିଶି ଲୋକଙ୍କ ସୁଖ ଦୁଃଖ ବୁଝ। ସେଥିପାଇଁ ଆଜି ଉତ୍ତର ବିଧାୟକ ଯିଏ ରହିଛନ୍ତି ସୁଶାନ୍ତ ରାଉତ ରହିଛନ୍ତି ଏବଂ ଶ୍ରୀମୟୀ ମିଶ୍ର ରହିଛନ୍ତି, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ତୃଣମୂଳ ସ୍ତରରୁ ବିଜେଡିକୁ ଆହୁରି ସଶକ୍ତ କରାଯାଇପାରିବ, ଆହୁରି ସୁଦୃଢ଼ୀକରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଆଜି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆମେ ଦେଖିଲୁ ସାଲିଆ ସାହିରେ ଯେତେବେଳେ ବିଜେଡିର ପଦଯାତ୍ରା ଆରମ୍ଭ ହେଲା, ସେ ସମୟରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି। ଲୋକଙ୍କ ମୁହଁରେ ମଧ୍ୟ ସେ ଗୋଟିଏ କଥା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ। ସେଇଥିପାଇଁ ଇଏ ଯେଉଁ ବିଶାଳ ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ଶଙ୍ଖ। ଆଜି ଆହୁରି ଗୋଟିଏ ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା, ସବୁ ଘରେ ଦୁଆର ଦୁଆରରେ, କାନ୍ଥ କାନ୍ଥରେ ନବୀନ ପଟ୍ଟନାୟକଙ୍କର ଚିହ୍ନ, ବିଜୁ ଜନତା ଦଳର ଚିହ୍ନ, ଶଙ୍ଖ ଚିହ୍ନକୁ ଲଗାଯାଉଥିଲା। ଲୋକଙ୍କୁ ମଧ୍ୟ ଉତ୍ସାହିତ କରାଯାଉଥିଲା। ଆଗକୁ ଯେହେତୁ 2024 ରହିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ଭାବରେ 2024ରେ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରାଯିବ, ପୁଣି ଥରେ ସମଗ୍ର ଭାରତବର୍ଷରେ ଗୋଟିଏ ନୂଆ ଇତିହାସ ତିଆରି କରାଯିବ ଯେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଥିପାଇଁ ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ସମସ୍ତେ ଉତ୍ସାହିତ ଥିଲେ ଏବଂ ସେ ଉତ୍ସାହ ମଧ୍ୟ ବାରି ହୋଇପଡ଼ୁଥିଲା। ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମହିଳାଙ୍କଠୁ ଆରମ୍ଭ କରି ଯୁବତୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ପଦଯାତ୍ରାରେ ସାମିଲ ହୋଇଥିଲେ ଏବଂ ସମସ୍ତେ ଉତ୍ସାହିତ ଥିବା ମଧ୍ୟ ଗଣମାଧ୍ୟମରେ କହିଛନ୍ତି।
ସୌମ୍ୟରଞ୍ଜନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବିଜେଡି ପ୍ରତି ବ୍ୟକ୍ତିଙ୍କ ପାଖକୁ ଯାଇ ପହଞ୍ଚିବ ଏବଂ ସେତେବେଳେ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାଙ୍କର ମତାମତ ଲୋଡ଼ିବ। ଇଏ ଗୋଟିଏ ବିଶ୍ୱାସ ଜିତିବାର ଆଉ ଗୋଟେ ଇଏ, କାହିଁକିନା ଯେତେବେଳେ ଲୋକଙ୍କର ବିଶ୍ୱାସ ଯୋଡ଼ି ହୋଇ ରହିଛି ବିଜୁ ଜନତା ଦଳ ସହିତ, ସେତେବେଳେ ଯେ ନେତା ଏବଂ କର୍ମୀମାନେ ଯିବେ, ଘର ଘର ବୁଲିବେ, ସେମାନଙ୍କ ସହିତ ଆଲୋଚନା କରିବେ, ଯୋଜନା ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେମାନେ ତା ଦ୍ୱାରା ଉପକୃତ ହେଉଛନ୍ତି କି ନାହିଁ ତାର ଫିଡବ୍ୟାକ୍ ମଧ୍ୟ ନେବେ।
ଦେଖନ୍ତୁ, ଲୋକଙ୍କ ସହିତ ଆଜି ଶ୍ରୀମୟୀ ମିଶ୍ର ଆଲୋଚନା କରିଛନ୍ତି, ସୁଶାନ୍ତ ରାଉତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରି ଏକଥା ମଧ୍ୟ ଲୋକଙ୍କୁ କୁହାଯାଇଛି ଯେ ସାଲିଆ ସାହିରେ ଯେଉଁଭଳି ଭାବରେ ରାସ୍ତା ନିର୍ମାଣ କରାଯାଇଛି, ଯେଉଁଭଳି ଭାବରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଲୋକଙ୍କୁ ବାସଗୃହ ଯୋଗାଇ ଦିଆଯାଇଛି, ପକ୍କା ଘରଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ପାଖରେ ପହଞ୍ଚିଛି, କେଉଁଭଳି ଭାବରେ ଲୋକଙ୍କ ସ୍ୱାସ୍ଥ୍ୟର କୌଣସି ସମସ୍ୟା ହେବ ନାହିଁ, କେଉଁଭଳି ଭାବରେ ଉତ୍ତମ ଚିକିତ୍ସା ପାଇପାରିବେ ଲୋକେ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଯୋଜନା କରାଯାଇଛି, ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ସ୍କୁଲ କଲେଜର ରୂପାନ୍ତରୀକରଣ ହେଉଛି, ପିଲାମାନେ କେଉଁଭଳି ଭାବରେ ଭଲ ପାଠ ପଢ଼ିବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। 5Tରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସ୍କୁଲ ଗୁଡ଼ିକୁ କେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇପାରିବ, ଶିକ୍ଷକଙ୍କୁ ଅଧିକ ନିଯୁକ୍ତି କରାଯାଇପାରିବ ଏବଂ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଭବିଷ୍ୟତର ନୂଆ ଓଡ଼ିଶାର ସ୍ୱପ୍ନ ଦେଖିବେ, 5Tଙ୍କ ନେତୃତ୍ୱରେ ମଧ୍ୟ ନୂଆ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ପିଲାମାନେ, କେଉଁଭଳି ଭାବରେ ସ୍କୁଲ କଲେଜର ବିକାଶ ହୋଇଛି ସେ କଥାକୁ ମଧ୍ୟ ଲୋକଙ୍କ ପାଖରେ ସେମାନେ ପହଞ୍ଚାଉଛନ୍ତି ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେମାନେ ମଧ୍ୟ ଲୋକ ମଧ୍ୟ ସ୍ଥାନୀୟ ନେତାଙ୍କୁ, କର୍ପୋରେଟରଙ୍କୁ, ବିଧାୟକଙ୍କୁ ଏବଂ ଶ୍ରୀମୟୀ ମିଶ୍ରଙ୍କୁ ପାଖରେ ପାଇ ମଧ୍ୟ ଆନନ୍ଦ ଅନୁଭବ କରୁଛନ୍ତି। ଯାହା ସୁଖ ଦୁଃଖ ଅଛି ସେମାନେ ବାଣ୍ଟୁଛନ୍ତି ଏବଂ କେଉଁ କେଉଁ ସମସ୍ୟା ଲୋକଙ୍କର ଅଛି, ଲୋକଙ୍କର ସମସ୍ୟା ମଧ୍ୟ ସ୍ଥାନୀୟ ବିଧାୟକ ପଚାରି ବୁଝୁଛନ୍ତି। ଇଏ ଯେଉଁଭଳି ଭାବରେ ବିଜେଡ଼ିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁଭଳି ଭାବରେ ଘରକୁ ଘର ବୁଲି, ଡୋର ଟୁ ଡୋର ବୁଲି ନେତା ସମସ୍ୟା ବୁଝୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ବିଜୁ ଜନତା ଦଳର ଯେଉଁଭଳି ଭାବରେ ଷ୍ଟ୍ରାଟେଜି ରହିଛି, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖା।
ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେବାର ଇଏ ଏକ ପ୍ରୟାସ। ଖାଲି ଏତିକି ନୁହେଁ, ଏବଂ ତୃଣମୂଳ ସ୍ତରରୁ ସଂଗଠନ ଆହୁରି ମଜବୁତ ହୋଇପାରିବ, ଏ ଆଶା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ନାୟକ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।